ଭୁବନେଶ୍ୱର ଲିଙ୍ଗରାଜ। ବାରାଣସୀ ମହାତୀର୍ଥ, କିନ୍ତୁ ତହିଁ ଗହଳି ଅତ୍ୟନ୍ତ। ରାଜ୍ୟ ପ୍ରଜା ଭିକ୍ଷୁ ଧନୀ ବାରବୁଲା ଅବା ସାଧୁ ସନ୍ଥ, ଭକ୍ତି ବା ଅଭୀପ୍ସା ଭରେ ନୁହେଁ, ସବୁ ଆସନ୍ତି ଆତୁରେ, ତହିଁ ମୃତ୍ୟୁ ବରି ସିଧା ସ୍ୱର୍ଗପୁରୀ ଲଭିବା ଲୋଭରେ। ପରିବେଶ ହେଲା ଯହୁଁ ବିଷମୟ କାମନା ଜର୍ଜର, ଏକାମ୍ରେ ଆସିଲି ଚାଲି ମୁଁ ଭୁବନେଶ୍ୱର। ଶାନ୍ତିଭରେ ଏ ନିର୍ଜନ ପୂର୍ବାଶାରେ ହେଲି ଧ୍ୟାନରତ, କାହିଁ କେତେ ସହସ୍ରାବ୍ଦ ମହାକାଳେ ହୋଇଗଲା ଗତ। ଜାଣେନା ମୁଁ କେବେ କିଏ ଗଢ଼ିଦେଲା ମୋ ପାଇଁ ମନ୍ଦିର, ବ୍ରତ ଉପଚାରେ ହେଲା ପରିବେଶ ଉତ୍ସବ ମୁଖର। ହଠାତ୍ ମୁଁ ଚେତି ଉଠି ବୁଝିନେଲି ଏକ ଦୃଷ୍ଟିପାତେ, ମୋର ଧ୍ୟେୟ ବିଜନତା ଲୁଚିଲାଣି କେଉଁଠି ଗୁପତେ। କାହିଁ ହଜିଗଲା ତାହା? ସେ ଅମୂଲ୍ୟ ସମ୍ପଦ ସନ୍ଧାନେ ପୁନର୍ବାର ହେଲି ମୁହିଁ ନିମଜ୍ଜିତ ସୁଗଭୀର ଧ୍ୟାନେ। ଆବିଷ୍କାର କରି ହେଲି ଆମୋଦିତ କିଞ୍ଚିତ୍ ବିସ୍ମିତ, ନଗରୀର ଅଗଣିତ ନରନାରୀ ହୃଦେ ଲୁକ୍କାୟିତ। ସେ ବିପୁଳ ବିଜନତା ଅର୍ଥାତ୍ ମଣିଷ ହରସର ଅଭିନୟେ ଅନ୍ତରେ ଉଦାସ। ଅଗଣିତ ପାର୍ଟି, କ୍ଲବ, ସଭା, ଶୋଭାଯାତ୍ରାର ଗହଳେ, ନିୟତ ସ୍ଲୋଗାନରତ ମତ କୋଳାହଳେ, ପ୍ରତିଟି ମଣିଷ ହାୟ ଏକାକୀ ଏକାନ୍ତ, ଅସହାୟ ମିତ୍ରହରା ବ୍ୟର୍ଥ ସର୍ବସ୍ୱାନ୍ତ। ନିଜ ନିଜ ନିର୍ଜନତା ହୃଦେ ରଖି ଚାପି, ଅହଙ୍କାରେ ମନେ କରେ ସେବା ସର୍ବବ୍ୟାପୀ। ସମଷ୍ଟିର ହ୍ରେସାରବେ ତା ଆତ୍ମା ମୂର୍ଚ୍ଛିତ, ସେତକ ଜ୍ଞାନରୁ ମଧ୍ୟ ହାୟ ସେ ବଞ୍ଚିତ। ବିଜନତା ଯେଣୁ ମୋର ପ୍ରିୟତମା ସରି, ପ୍ରତିଟି ବିଜନ ହୃଦେ ମୁଁ ଯିବି ସଞ୍ଚରି। ମୋ ପ୍ରଜ୍ଞାରେ କରିବି ମୁଁ ତାହାକୁ ମଥିତ, ପ୍ରାଜ୍ଞ ପ୍ରଶାନ୍ତିରେ ହେବ ତାହା ରୂପାୟିତ। ଏ ସିଦ୍ଧାନ୍ତେ କୃତକର୍ମା ମନ୍ତ୍ରୀ, ନେତା, ବିଜ୍ଞ ଅଧ୍ୟାପକ ଅଥବା ବିଦ୍ୟାର୍ଥୀ ଶତ କିରାଣୀ ଶ୍ରମିକ, ଏକ ପରେ ଏକ ହୃଦେ ମୃଦୁ କରାଘାତେ କହିଛି ଥରୁଟେ ତୁମ ଅନ୍ତରରେ ମତେ, ପଶିବାକୁ ବାଟ ଛାଡ଼ ଭିତରୁ ଅର୍ଗଳ, ଖୋଲିଦିଅ ଅସହ୍ୟ ଏ ମିଥ୍ୟା କୋଳାହଳ। ଅସହାୟ ବାହାରେ ମୁଁ ଅସହାୟ ତୁମେ ତ ଭିତରେ, ସାର୍ଥକ କରିବ ତୁମେ ଏକାକୀତ୍ୱ ମୋ ସ୍ଥିତି ସତ୍ୱରେ।